ଗାଧୁଆ ହେଲା କାଳ ଡ୍ୟାମରେ ବୁଡ଼ି ଯୁବକ ମୃତ୍ୟୁ। ଶନିବାର କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କ୍ୟାମ୍ପ ହାଟିଂ ନିକଟସ୍ଥ ଡ୍ୟାମରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ, ଶନିବାର ଅପରାହ୍ନ ପ୍ରାୟ 3ଟା ସମୟରେ ଯୋଡ଼ା ୱାର୍ଡ ନମ୍ବର 7 ଉଲି ହାଟିଂର ସତ୍ୟବ୍ରତ ଦାସ ତାଙ୍କ ସାଙ୍ଗଙ୍କ ସହ ମିଶି କ୍ୟାମ୍ପ ହାଟିଂ ନିକଟସ୍ଥ ଡ୍ୟାମକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇ ସାରି ସମସ୍ତେ ପାଣିରୁ ବାହାରି ଆସିଥିଲେ, କିନ୍ତୁ ସତ୍ୟବ୍ରତଙ୍କ କୌଣସି ପତ୍ତା ମିଳିନଥିଲା। ପରେ ସାଙ୍ଗମାନେ ସେଠାରେ ଥିବା ସୁରକ୍ଷାକର୍ମୀଙ୍କୁ ଜଣାଇଥିଲେ। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଲେଇପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଲେଇପଦା ଅଗ୍ନିଶମ ବିଭାଗର ଯବାନମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଟାଟା ଷ୍ଟିଲ୍ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହ ସତ୍ୟବ୍ରତଙ୍କୁ ଖୋଜିବାକୁ ଲାଗିଥିଲେ। ଦୀର୍ଘ 4 ଘଣ୍ଟା ଖୋଜିବା ପରେ ସେମାନେ ସତ୍ୟବ୍ରତଙ୍କୁ ମୃତ ଅବସ୍ଥାରେ ପାଣିରୁ ଉଦ୍ଧାର କରିଥିଲେ। ଏହି ଖବର ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।